ନମସ୍କାର ସାଙ୍ଗମାନେ, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ଆଜି ଗୋଟିଏ ଗପ ଶୁଣିବା, ଯାହାର ନାମ ହେଉଛି ଚତୁର ଘରମଣୀ। ଗୋଟିଏ କୃଷକର ଗୋଟିଏ ଗାଈ ଥିଲା। ସେ ଗାଈଟିର ନାମ ଥିଲା ଘରମଣୀ। ଗାଈଟି ପ୍ରତିଦିନ ଚରିବା ପାଇଁ ଜଙ୍ଗଲକୁ ଯାଉଥିଲା। ଥରେ ଘରମଣୀ ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ବାଟବଣା ହୋଇଯାଇ ସେ ଘରକୁ ଫେରିବାକୁ ବାଟ ପାଇଲା ନାହିଁ। ହଠାତ୍ ତା ସାମ୍ନାରେ ମହାବଳ ବାଘ ଆସି ହାଜର ହୋଇଗଲା। ଘରମଣିକୁ କହିଲା, ମୁଁ ତୋତେ ଖାଇବି। ଘରମଣି ବହୁତ ଡରିଗଲା। ହେଲେ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। ବାଘକୁ କହିଲା, ଆପଣ ହେଲେ ବଣର ରାଜା, କେତେ ଜୀବଜନ୍ତୁ ଖାଇଥିବେ, ତେଣୁ ଆପଣ ଯାଆନ୍ତୁ ଝରଣା ପାଣିରେ ମୁହଁ ଧୋଇ ମଗୁନି ପଥରରେ ଦାନ୍ତ ପଜାଇ ଆସିବେ। ଏହା କହି ବାଘ ସେଠାରୁ ଚାଲିଗଲା। ପରେ ଘରମଣି ସେଠାରୁ ଛୁ ମାରିଲା। ସେ ଆସି ଗୋଟିଏ ଗୁମ୍ଫାରେ ଆଶ୍ରୟ ନେଲା। ଗୁମ୍ଫାଟି ଥିଲା ସିଂହର। ଯେତେବେଳେ ସନ୍ଧ୍ୟା ହେଲା, ସିଂହ ତାର ଗୁମ୍ଫାକୁ ଫେରିଲା। ସିଂହ ଗର୍ଜନ କରି ଫେରିଲା। ଗର୍ଜନ କରି ଫେରି ଆସି ଦେଖିଲା ତ ତା ଗୁମ୍ଫା ଭିତରେ ଦୁଇଟି ଆଖି ଦେଖାଯାଉଛି। ସେ ପଚାରିଲା, କିଏ ରେ ତୁ? ଘରମଣି ଭାବିଲା ଆଜି ନିଶ୍ଚୟ ମରଣ। ତେଣୁ ସେ ଟିକିଏ ସାହସ କରି କହିଲା, ମୁଁ ହେଉଛି ଧପଧପ ରାଜା। ସିଂହ ଦୁଇଟି ଗଜା, ଏକ ଶିଙ୍ଘରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ଶିଙ୍ଘରେ ସିଂହକୁ ମାରେ। ଏହା ଶୁଣି ସିଂହ ଡରିଗଲା ଏବଂ ସେଠାରୁ ଦୌଡ଼ି ଚାଲିଗଲା। ଯାଇ ସେ ତାର ତିନୋଟି ସାଙ୍ଗଙ୍କୁ ନେଇ ଆସିଲା ଏବଂ ଦମ୍ଭ କରି କହିଲା, ଦେଖ, ମୁଁ ତିନୋଟି ସାଙ୍ଗ ନେଇ ଆସିଛି। ଏହା ଦେଖି ଘରମଣି ଡରି ନଯାଇ ଆହୁରି ଦମ୍ଭ କରି କହିଲା, ମୁଁ ତୋତେ ପାଞ୍ଚଟି ସିଂହ ଆଣିବାକୁ କହିଥିଲି, ତୁ କ'ଣ ତିନୋଟି ସିଂହ ନେଇ ଆସିଛୁ? ଏହା ଶୁଣି ସିଂହମାନେ ଭାବିଲେ, ଏ ଆମକୁ ଏଠିକୁ ମାରିବାକୁ ଆସିଛି। ତେଣୁ ଏହା ଭାବି ଯେ ଯୁଆଡ଼େ ପାରିଲେ ପ୍ରାଣ ବିକଳରେ ଦୌଡ଼ି ଚାଲିଗଲେ। ସିଂହ ମଧ୍ୟ ତା ଗୁମ୍ଫା ଛାଡ଼ି ଦୌଡ଼ି ଚାଲିଗଲା। ଏହା ଦେଖି ଘରମଣି ବାହାରକୁ ବାହାରିଲା ଓ ସକାଳ ହେବାରୁ ସେ ତାର ଘରକୁ ଫେରିଆସିଲା। ଆମେ ଏଠୁ ଏହା ବୁଝିଲେ ଯେ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଘରମଣି ନିଜଠାରୁ ଶକ୍ତିଶାଳୀ ଜନ୍ତୁଙ୍କ ଠାରୁ ମଧ୍ୟ ନିଜର ଜୀବନ ବଞ୍ଚାଇ ପାରିଲା। ଧନ୍ୟବାଦ, ଧନ୍ୟବାଦ। ଏମିତି ସୁନ୍ଦର ସୁନ୍ଦର ଗପ ଶୁଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।